ଟିକେ ଯାଉଛୁ ମେଡ଼ିକାଲ, କାରଣ ଜଗାର ଅଣ୍ଟା ପାଇଁ।
ସନ୍ଧ୍ୟାବେଳେ ଖାଇବେ।
ଭିଡ଼ିଓ କାହିଁ କରୁଛ, ଭଲ ମନ୍ଦ ଏମିତି ହେଲେ କି ପୁରା ପାଟିତୁଣ୍ଡ ଟିକେ ହେଇଗଲା ସେଠି, ଆଉ ସେଥିପାଇଁ ମୁଁ
ନାଇଁ, ଆସୁ, ଆମେ କିଣିଦେବା।
ଟ୍ରେନ୍ ଗେଟ୍ ପଡ଼ିଯାଇଛି, ବର୍ତ୍ତମାନ ଆମେ ଖୋଲିବା ପରିସ୍ଥିତିରେ ବି ନାହିଁ। ବହୁତ ଯାଉ, ବର୍ଷା ବି ହେଲାଣି ଇଆଡ଼େ। ଜଗନ୍ନାଥ ଲକ୍ଷ୍ମୀ କଣ ବେଶୀ ଜଗନ୍ନାଥ ଲକ୍ଷ୍ମୀ କହିଛନ୍ତି ଆମର ଏଇଠି। ବୁଝିଲା? ଆରେ ଏଇଠି ଦେଖିଲୁନି ଜଗନ୍ନାଥ ରୁମ୍ କଣ ଦେଖାଯାଉ ଆଉ କେତେ ଅଛି? ଆରେ ବିଶ୍ୱକର୍ମା ପୂଜା ହେଉଛି କୋଉଦିନ ହବ? ରାତି 9ଟା 10ଟାରେ ଆସିବା। ବଡ଼ଦାଣ୍ଡ ମେଡ଼ିକାଲ ଛକ ପାଖାପାଖି ଆମେ ହେଇଗଲୁ। ଯାଇକି ଆପଣଙ୍କୁ ଦେଖାଉଛି ମେଡ଼ିକାଲ ଭିତରେ କ'ଣ ସବୁ ସିଷ୍ଟମ୍ ଚାଲିଛି। ବଡ଼ ମେଡ଼ିକାଲ ଛକ ଏଇଟା। ଆଉ ତ ପଡ଼ିଲା ଷ୍ଟାଣ୍ଡ ଥିଲା ସେପଟେ, ଆମେ ଷ୍ଟାଣ୍ଡ ରଖିପାରିଲୁନି। ବର୍ତ୍ତମାନ ଗାଡ଼ି ଆମେ ବାହାରୁ ଥୋଇ ଦେଇଛୁ। ଥୋଇ ଦେଇକି ଆମେ ଯାଉଛୁ ମେଡ଼ିକାଲ ଭିତରକୁ ଯିବୁ। ଲୋକ ଏତେ ଅଛନ୍ତି ଯେ ଟିକେଟ୍ ହେବ ନ ହେବ କିଛି ଠିକ୍ ନାହିଁ, because ଫୁଲ୍ ବହୁତ ଅଛନ୍ତି। ଟିକେଟ୍ ପାଇଁ ବହୁତ ଲାଇନ୍ କରିବାକୁ ପଡ଼ିବ, ମିନିମମ୍ ଅଧଘଣ୍ଟା ଲାଗିବ ଟିକେଟ୍ ପାଇଁ। ଇଏ ଟିକେଟ୍ ପାଇଁ ବର୍ତ୍ତମାନ ଲାଇନ୍ ଚାଲିଛି। ଏତେ ଲାଇନ୍ ଜାଣିକି ଦ୍ୱିପହର ଟାଇମ୍ରେ ଆସିଥିଲେ ଭଲ ହେଇଥାନ୍ତା।
ବୟସ ତାକୁ 22 କହିଲେ ସିଏ ପକାଉଛନ୍ତି 62। କ'ଣ କହିବା ଆଉ।
ଆଉ ବର୍ତ୍ତମାନ ଚାଲନ୍ତୁ, ସେ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି ଡାକ୍ତରଙ୍କ ପାଖରେ।
ହଉ, ଯାହା ବି ଯେମିତି ହେଇଗଲା, ଚାଲନ୍ତୁ ଯିବା ଏବେ ଦେଖିବା ଡାକ୍ତର।
ଆମେ ଯିବା, ଦେଖିବା କେଉଁଠି କ'ଣ ଠିଆ ହେଇଛି, କ'ଣ କରୁଛି। ଯାଅ ଦେଖି ଟିକେଟଟା।
ଏଠି ବି ଲାଇନ୍ ପ୍ରାୟ 10ରୁ 15 ପାଖାପାଖି ଲାଇନ୍ ଅଛି। ଯା ଯା ଯା। ଦେଖିବା ଡାକ୍ତରଙ୍କୁ, ଡାକ୍ତର କ'ଣ କହିଲେ ଏକ୍ସରେ ପାଇଁ। ଏକ୍ସରେ ପାଇଁ ବର୍ତ୍ତମାନ ଚାଲିଲୁ, ଏକ୍ସରେ କରାହେବ। ଏକ୍ସରେ ରିପୋର୍ଟ କ'ଣ ହେଉଛି କ'ଣ ନାହିଁ କୁହାହେବ। କୁଆଡ଼େ ଗଲା ଏକ୍ସରେ? ମାନେ ଏତେ ଲାଇନ୍ ହେଇଛି ଏଠି, ଲାଇନ୍ ଭିତରେ ଠିଆ ହେବ, କେବେ ସେ ଆସିବ? ପଳେଇବା। ବର୍ତ୍ତମାନ ଆମେ ରିଟର୍ଣ୍ଣ କଲୁ। ଯଦି ହେବ ସନ୍ଧ୍ୟାବେଳେ ଆସିବୁ, 4ଟା 5ଟାରେ ଆସିବୁ ଯଦି ହେବ, କାରଣ ଏକ୍ସରେ ତ ହେଇପାରିଲାନି। ଆଉ ଡାକ୍ତର ନଥିଲେ କ'ଣ ବହୁତ ଲାଇନ୍ ଲାଗିଥିଲା, ପଳେଇ ଆଇଲୁ, କାରଣ ଲେଟ୍ ହେଇଯାଇଥିବ, ଲାଇନ୍ରେ ଠିଆ ହେବ ବି ହେଇପାରିବନି। ବର୍ତ୍ତମାନ 4ଟାରେ ଆସିବୁ, ଯଦି ନ ହେବ ସନ୍ଧ୍ୟାବେଳେ ଆସିବୁ, ମୁଁ ଆପଣଙ୍କୁ ଜଣେଇବି। ଆଉ ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି, ତଥାପି ଲୋକ ପଛରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ।
ଆହୁରି 5-6 ଜଣ ଅଛନ୍ତି ଲାଇନରେ, ତାପରେ ଆମ ଟାଇମ୍ ଆସିବ ଆଉ।
ସନ୍ଧ୍ୟାବେଳେ ଖାଇଥିଲୁ ଗୋଟେ ଦୁଇଟା ନା ସକାଳେ।
ଖାଲି ପେଟରେ ଖାଇଲେ ସନ୍ଧ୍ୟାବେଳେ ଗୋଟେ।
ହଁ।
ଆଉ ସେଇଟା ଯେ ଖାଦ୍ୟ ପାଇଁ ଦିନ ଦୁଇଥର।
ସକାଳ ଓ ଏଇଟା ଗ୍ୟାସ୍ ଗ୍ୟାସ୍।
ସେଇଟା।
ଦେଖୁନାହାନ୍ତି ଟିକେ ଥିବ ଆଭେଲେବୁଲ୍ କୋଉଠି?
ଏଟା କ'ଣ ଗ୍ୟାସ୍?
ନା।
କେତେ ସମୟ ପରେ ଆସିବି?
କାଲି 8ଟା 9ଟା ବେଳକୁ ପାଇବେ।
ଆଲୁ।
ଆପଣ ଦେଖୁଥିବେ କି ସେ ଯେଉଁ ମାନେ କାହିଁ ଡାଇରେକ୍ଟ ମେଡ଼ିକାଲରୁ ପୁଣି ଘର ସିଚୁଏସନ୍ କେମିତି କ'ଣ ହେଲା। ଆକ୍ଚୁଆଲି ବହୁତ ଗୁଡ଼ିଏ ରିଜନ୍, ବହୁତ ରିଜନ୍ ଅଛି। ଆକ୍ଚୁଆଲି ମୁଁ ଯେତେବେଳେ ଦେଖୁଥିବି ବିଫୋର୍ ଭିଡ଼ିଓ କି ମାନେ କ'ଣ ଗୋଟେ ଲୋକଟା ଆସିକି ମୋ ପାଖରେ ଠିଆ ହେଉଛି, ତ ମେଡ଼ିକାଲର କିଛି ସେ କ'ଣ ଉପର ଲେବୁଲ୍ ଅଛି କି ଷ୍ଟାଫ୍ ଫାଫ୍ କ'ଣ ଗୋଟେ ସେ କ'ଣ ବେଶୀ ଗୋଟେ ଅଛି ମେଡ଼ିକାଲରେ। ସେ କହିଲା ଭିଡ଼ିଓ କାହିଁ କରୁଛ, ଭଲ ମନ୍ଦ ଏମିତି ହେଲେ କି ପୁରା ପାଟିତୁଣ୍ଡ ଟିକେ ହେଇଗଲା ସେଠି। ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତଥାପି ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓ ଏବେ ମୁଁ ପୁଟ୍ କରିବିନି, କାରଣ ଇଏ ସେ ଭିଡ଼ିଓର ଇଏ ନୁହେଁ। ଆକ୍ଚୁଆଲି ସେ ଯେଉଁ ତାର ଏକ୍ସରେ ରିପୋର୍ଟ ବି ବାହାରି ପଡ଼ିଲା, ଆମେ ଡାକ୍ତର ଏକ୍ସରେ କଲୁ, ରିପୋର୍ଟ ବି ବାହାରି ପଡ଼ିଲା। ଜଷ୍ଟ ଟିକେ ମୋଡ଼ି ହେଇଯାଇଛି, ମାନେ ଶିର ଟିକେ ମକଚି ଟାଇପ୍ର ହେଇଯାଇଛି। ତ ସେଥିପାଇଁ ଇଞ୍ଜେକ୍ସନ୍ ଔଷଧ ସବୁ ସରିଗଲା। ସେ ଯେଉଁ ଆପଣ ଦେଖିବେ ପୁଣି ଯେଉଁ ଭିଡ଼ିଓ ମାନେ ୟା ପରେ ଯେଉଁ ମାନେ ମେଡ଼ିସିନ ଆଣିଛି ବି, ସେଇଟା ପୁଣି ରାତି 12ଟାର, ରାତି 12ଟା ମେଡ଼ିସିନ। ଏତେ ଲେଟ୍ କ'ଣ ହେଲା, କ'ଣ ଭଲ ମନ୍ଦ ମୁଁ ସବୁ ଆପଣଙ୍କୁ କହିବି। ଆଉ ପ୍ଲିଜ୍ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Jagannath.